ପିଲାମାନେ ଠିକ୍ ହେଇଗଲେ, ପରିବାର ଲୋକ ଠିକ୍ ହେଇଗଲେ, ତାହେଲେ ଆଉ ଜରାଶ୍ରମର ଗୋଟେ ଆବଶ୍ୟକତା ପଡ଼ିବ ନାହିଁ। ଆଜି ୱାର୍ଡ ନମ୍ବର 38ର ୱାର୍ଡ ଅଫିସ ଆଜି କାର୍ଯ୍ୟକ୍ରମ ହେଇଛି ଏବଂ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ହିସାବରେ ଆଜି ୱାର୍ଡ ନମ୍ବର 38 ମଧ୍ୟ ସେ କାର୍ଯ୍ୟକ୍ରମ ହେଉଛି।
ବରିଷ୍ଠ ନାଗରିକ ପାଇଁ କରିଛନ୍ତି, ଏଟା ଗୋଟେ ବହୁତ ଖୁସିର କଥା। ଆମକୁ ଏଟା ସ୍ୱାଗତ ଦରକାର। ଆଉ ଭବିଷ୍ୟରେ ଆମେ ଏଇଟା ଚାଲିକି ରହିବା, ମିଶି ଆମେ
ପ୍ରାୟ ସବୁ 38 ନମ୍ବର ବିଭିନ୍ନ ଯେଉଁ କଲୋନୀ ଅଛି, ସାହି ଅଛି, ଗ୍ରାମ ଅଛି, ମୁରବୀମାନେ ଆଜି ଆସିଛନ୍ତି ଏବଂ ତାଙ୍କର ମତାମତ ସବୁ ରଖୁଛନ୍ତି।
ଏଟା ଆମେ କଥା ବିଷୟରେ ଭାବିବା ଆଉ
ଏଠି ଯିଏ ଅଲ୍ ଓଡ଼ିଶାର ଯିଏ ବରିଷ୍ଠଙ୍କର ସଭାପତି ଅଛନ୍ତି ଏବଂ ଭାରତବର୍ଷର ଯିଏ ଉପସଭାପତି କୃପାସିନ୍ଧୁ ସାହୁ, ଡକ୍ଟର କୃପାସିନ୍ଧୁ ଆସିଛନ୍ତି ଏବଂ ଆମର ପୂର୍ବତନ ଡିଜି ସଞ୍ଜୀବ ବାରିକ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଇଏରୁ ଆସିଛନ୍ତି।
ଆଜିର ଏ
ବିଭିନ୍ନ ଇଏରୁ ସେମାନଙ୍କର କ'ଣ କ'ଣ ସ୍ଥିତି ଅବସ୍ଥା ଏବଂ କ'ଣ ଆବଶ୍ୟକତା ଅଛି ଏବଂ କ'ଣ ସରକାରଙ୍କ ଯୋଜନା ଅଛି ଏବଂ ସେଥିରେ ସେମାନେ ଫଳପ୍ରଦ ହେଉଛନ୍ତି ନା ନାହିଁ ଏବଂ ଆମର ଏ 38 ନମ୍ବର ୱାର୍ଡ଼ ବରିଷ୍ଠ ନାଗରିକ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ ସୁବିଧା ପାଇବା ଦରକାର ଅଛି, ସବୁ ବିଷୟ ଆଲୋଚନା ଆରମ୍ଭ ହେଇଯାଇଛି।
ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅବସରରେ ଏବଂ ଆମ 38 ୱାର୍ଡର ୱାର୍ଡ ଅଫିସର ପ୍ରବେଶ ଅବସରରେ ଉପସ୍ଥିତ ସମସ୍ତଙ୍କୁ,
ତେଣୁକରି କୃତଜ୍ଞତା କର୍ପୋରେଟରଙ୍କୁ ଯେ ଆଜି ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି।
ଅତିଥିବର୍ଗଙ୍କୁ ମୁଁ ନୂଆପଲ୍ଲୀ ଗାଁ ତରଫରୁ ସ୍ୱାଗତ କରୁଛି।
ତାଙ୍କ ୱାର୍ଡ଼ ଅଫିସ ହେଲା, ଏଠି ୱାର୍ଡ଼ ଅଫିସରେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ ଏଠି ଇଞ୍ଜିନିୟର ରହିବେ, ହେଲ୍ଥ ସାନିଟାରୀ ଇନ୍ସପେକ୍ଟର ରହିବେ, ୱାର୍ଡ଼ ଅଫିସର ରହିବେ, ସ୍ୱଚ୍ଛ ସାଥୀ ରହିବେ, କର୍ପୋରେଟର ନିଜେ ରହିବେ।
ନୂଆପଲ୍ଲୀ ଗାଁ କହିଲେ 37, 38, 39 ସହିତ ଆଉ କିଛି ଅଂଶ ଆମର ସେପଟେ କେତେ ସେ ୱାର୍ଡ କେତେ ସଦା ସାହି।
ତେଣୁକରି ଗୋଟେ ବଢ଼ିଆ ଆଟମସ୍ଫିୟର ମଧ୍ୟ ଆଜି ହେଇଛି। ତେଣୁକରି ଭଲ ଆନ୍ତର୍ଜାତିକ ଦିବସରେ ଆମେ ଆସନ୍ତୁ ସମସ୍ତେ ସମସ୍ତଙ୍କ ବାପା ମାଆଙ୍କ କେୟାର ନେବା ଏବଂ ତତ୍ସଙ୍ଗେ ଯେ ବରିଷ୍ଠ ନାଗରିକ ଯେଉଁ ଆଇନ ଅଛି, ଆଇନ ଅନୁସାରେ ଏଇଟା ଖାଲି ଯୁକ୍ତରାଷ୍ଟ୍ର ଆମେରିକା ନୁହେଁ, ସାରା ପୃଥିବୀର ସବୁ ରାଷ୍ଟ୍ରରେ ମଧ୍ୟ, ସବୁ ରାଜ୍ୟରେ ମଧ୍ୟ ଭାରତବର୍ଷର ଏ କାର୍ଯ୍ୟକ୍ରମ
38 କିଛି ଅଂଶ ମଧ୍ୟ ରହିଯାଇଛି। ଏଇଟା ହେଉଛି ନୂଆପଲ୍ଲୀ ଗାଁ। ନୂଆପଲ୍ଲୀ ଗାଁ କହିଲେ ସାହି, ବେହେରା ସାହି, ଭୋଇ ସାହି ଓ କବାଡ଼ି ସାହି, ଚାରି ସାହିର ମିଳନ ହେଉଛି ନୂଆପଲ୍ଲୀ ଗାଁ।
ସାର୍, ଏତେ
ହେଉଛି।
ଟିକେ ମୋତେ କ୍ଷମା କରିବେ, ମୁଁ ଟିକେ ମଝିରେ ଇଣ୍ଟରପ୍ଟ କଲି।
ଯୋଜନା ଆସୁଛି, ଏତେ ସବୁ କାର୍ଯ୍ୟକାରୀ ହେଉଛି ସାର୍, ଜରାଶ୍ରମ କ'ଣ ଫାଇନାଲି ଇରାଡିକେସନ ହେଇପାରିବନି ସମସ୍ତେ?
ମୁଁ ଟିକେ ମୋ ଟିକେ ସମୟ ହେଇଯାଉଛି, ଜାଣିକି ମୋତେ ଅପରାଧିତ ହେବ।
ନିଶ୍ଚିତ ରୂପେ ଯେତେବେଳେ ବାପା ମା ମାନେ କେତେ କଷ୍ଟରେ ପିଲାଟି, ମାଟି 10 ମାସ 10 ଦିନଟା ପେଟ ରଖିଲା ପରେ, ଗର୍ଭ ରଖିଲା ପରେ, ପିଲାଟି ହେଲା ପରେ ସନ୍ତାନ, ଆମମାନଙ୍କର ମଧ୍ୟ ଦାୟିତ୍ୱ ହେଉଛି ଯେ ଆମମାନେ ବି ଯେତେବେଳେ ବୟସ୍କ ହେଇଯାଉଛନ୍ତି ବାପା ମା ମାନେ, ପିଲାମାନଙ୍କ ଦାୟିତ୍ୱ ହେଉଛି ତାଙ୍କର କେୟାର ନେବେ, କାରଣ ଆମେ ବି ଦିନେ ନା ଦିନେ ବୁଢ଼ା ହେବା, ଆମମାନଙ୍କୁ ବି ମଧ୍ୟ ସେମିତି ହେବ।
କଥା ହେଲା ଯେ ଆମେ ଆଜି ଖୁସି ଲାଗୁଛି ୱାର୍ଡ ଅଫିସ ଆମେ ଯୋଉ ଉଦ୍ଘାଟନ ହେଲା, ଏଇଟା ମାନ୍ୟବର ବିଧାୟକ ବିଧାୟକ ବୁଲୁ ଭାଇଙ୍କ ପ୍ରବେଶ କଥା
ତେଣୁ ଭଗବାନଙ୍କ ଇଏ ଅଛି, ପ୍ରଥମେ ହେଉଛନ୍ତି ଭଗବାନ, ପରେ ଦ୍ୱିତୀୟ ବାପା ମା ହେଉଛନ୍ତି ଭଗବାନ।
କାହିଁକି କହୁନ ଆଉ ମୁଁ ବିଧାୟକ
ପିତା ମାତାଙ୍କୁ ଯିଏ କରନ୍ତି ସେମାନେ ହେଲେ ସବୁବେଳେ ନମସ୍ୟ ପୂଜ୍ୟ।
ସେଇ ଅବସରରେ ଆମର
ଆମର କର୍ତ୍ତବ୍ୟ ହେଉଛି ଦେଖିବା, ଯଦି ପିଲାମାନେ ଠିକ୍ ହେଇଗଲେ, ପରିବାର ଲୋକ ଠିକ୍ ହେଇଗଲେ, ତାହେଲେ ଆଉ ଜରାଶ୍ରମର ଗୋଟେ ଆବଶ୍ୟକତା ପଡ଼ିବ ନାହିଁ।
ଆଉ ସେ ଆର୍ଥିକ ପରିସ୍ଥିତିର ସାମ୍ନା କରିବାରେ ବିଫଳ ରହୁଛନ୍ତି।
ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ ନୟାପଲ୍ଲୀ ଅଞ୍ଚଳର କର୍ପୋରେଟର, ନୟାପଲ୍ଲୀ ଅଞ୍ଚଳର ବୋହୂ।
ଆଉ ତୃତୀୟ ହେଉଛି ସୋଶାଲ ଆଇସୋଲେସନ, ମାନେ ସମାଜରେ ସେ କଟି ଯାଉଛନ୍ତି।
ବହୁତ ହି ଖୁସି ଲାଗୁଛି ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ବହୁତ ସଂଖ୍ୟାରେ ବରିଷ୍ଠ ନାଗରିକ ଆମ ୱାର୍ଡ଼ ଅଫିସରେ ପାଦ ଦେଇଛନ୍ତି।
ତ ସମାଜରେ ଆମର ବହୁତ ଦରକାର ଏମିତି ଗୋଟେ ଯେମିତି ବ୍ୟବସ୍ଥା ହଉଛି, ଅନ୍ୟ ସମୟରେ ବରିଷ୍ଠ ନାଗରିକମାନେ କେମିତି ସବୁବେଳେ ଇଣ୍ଟରାକ୍ସନ କରିବ, ତାର ସୁବିଧା ଅସୁବିଧା ସବୁ ବୁଝିବ, ତାହେଲେ ଲୋକ ଜାଣିଲେ ଲୋକ
ଆଜି ପ୍ରଥମ ଥର ପାଇଁ ୱାର୍ଡ଼ ଅଫିସରେ ସମସ୍ତେ ଆସିଛନ୍ତି, କାରଣ ୱାର୍ଡ଼ ଅଫିସ ଆମର ବହୁତ ଦିନ ହେଲା ହେଲାଣି, କିନ୍ତୁ ଇନାଗୁରେସନ୍ ହେଇନଥିଲା। ତ ଗୋଟେ ସୁଯୋଗ ମିଳିଲା ଏଇ ମାଧ୍ୟମରେ ଏମାନଙ୍କୁ ଡାକିକି ଇଏ କରିବାକୁ। ଏମାନଙ୍କ ପାଦ ପଡ଼ିଲା ପ୍ରଥମେ, ବହୁତ ହି ଖୁସି ଲାଗୁଛି।
ସାହାଯ୍ୟ ବି କରିପାରିବେ, ଆସିପାରିବେ।
ଆଉ ବହୁତ ସଂଖ୍ୟାରେ ପ୍ରାୟ 10ଟା ବେଳୁ ସମସ୍ତେ ଆସିକି ବସିଛନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ଆଉ ତାଙ୍କୁ ଯେ ମାନେ ଏକୁଟିଆ ଭାବୁଛନ୍ତି ମୋର କିଏ ନାହିଁ, ସେ ମାନସିକ ପରିସ୍ଥିତିରେ ବାହାର କରିବା।
ସବୁ କିଏ କ'ଣ କହିବ, ଆଜି କ'ଣ ଦିନଟା କେମିତି ବହୁତ ଜଣ ମୋତେ ଆସିକି ପଚାରିଲେଣି ଆଜି କ'ଣ କେମିତି ସେଲିବ୍ରେସନ୍ ହେବ ପଚାରିଲେଣି।
ଏଇଟା ତିନିଟା ମେନ୍ ସମସ୍ୟା। ଆଇନ ମଧ୍ୟ ଅଛି, ଆପଣ ସମସ୍ତେ ଜାଣିଛନ୍ତି। 2007ରେ ଗୋଟେ ଆଇନ ଆମର ସରକାର, କେନ୍ଦ୍ର ସରକାର ପାସ୍ କରିଥିଲେ for maintenance and protection of senior parents and senior citizen 2007ରେ।
ଆଉ ମାନ୍ୟବର ବିଧାୟକ ଆମର ବୁଲୁ ଭାଇ ମଧ୍ୟ ଆମର ଆସିକି ପହଞ୍ଚିଛନ୍ତି। ଆଉ ମେୟର କୌଣସି କାରଣବଶତଃ ଦିଲ୍ଲୀ ଯାଇଛନ୍ତି, ଆସିପାରିଲେନି। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ବରିଷ୍ଠ ନାଗରିକ ଦିବସ ଅବସରରେ ଆଜି ଆସିଛନ୍ତି ଏଠିକି।
ସେଠି ବି ବହୁତ ବଡ଼ ବଢ଼ିଆ ପ୍ରାବଧାନ ଅଛି, ଯାହା କହିଥିଲେ କି ପ୍ରତ୍ୟେକ ସବ୍ ଡିଭିଜନରୁ ଗୋଟେ ଫ୍ୟାମିଲି କୋର୍ଟରେ ଟ୍ରିବ୍ୟୁନାଲ ଅଛି, ଯିଏକି 60-90 ଦିନରେ ନିର୍ଣ୍ଣୟ ଦେବ।
ଆଉ ଆଶୀର୍ବାଦ ସବୁବେଳେ ସେମାନଙ୍କର ଆମ ଉପରେ ଥାଉ। ୱାର୍ଡ଼ର ଯେକୌଣସି କାମ ହଉ, କେବେ ବି ସେମାନଙ୍କ ଉପଦେଶରେ, ବିନା ଉପଦେଶରେ ହେଇପାରିବନି।
ଭାବନ୍ତୁ ସେଠି ପ୍ରାବଧାନ ଅଛି ସେକ୍ସନ 24ରେ କି ଯଦି ଆପଣଙ୍କର ଆର୍ଥିକ ସ୍ଥିତି ନାହିଁ, ଆଉ ପିଲାମାନେ ଆପଣଙ୍କୁ କେୟାର କରୁନାହାନ୍ତି,
ତ ନିହାତି ଭାବରେ ଆଶା କରିବି ମୋ ୱାର୍ଡ଼ରେ ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ସବୁବେଳେ ଥାଉ।
ଏ ଅଞ୍ଚଳର ଆଗକୁ ବିକାଶ କ'ଣ ରହିବ, କ'ଣ ସବୁ ଆଲୋଚନା ହେଲା ଆଜି ବୈଠକରେ?
ତ ଆଇନ ପ୍ରତି 10,000 ପର୍ଯ୍ୟନ୍ତ ସେ ଟ୍ରିବ୍ୟୁନାଲ ଆଦେଶ ଦେଇପାରିବ ଯେ ଆପଣଙ୍କୁ ଆପଣଙ୍କର ମେଣ୍ଟେନାନ୍ସ ପାଇଁ 10,000 ପର୍ଯ୍ୟନ୍ତ ସେ ଦେଇପାରିବେ, ଆଦେଶ ଦେଇପାରିବେ।
ସବୁ ମେନ୍ ହେଉଛି ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ନିହାତି ଗୃହ ଦରକାର। ମାନେ ବସା ଉଠା, ସନ୍ଧ୍ୟା ହେଲେ ସେମାନେ ବସା ଉଠା କରିବା ପାଇଁ ସେ ଯାହା ବି ଆକ୍ଟିଭିଟିଜ୍ ତାଙ୍କର କରନ୍ତୁ।
ସେଟା ଗୋଟେ ପ୍ରାବଧାନ ଅଛି। ଏଇଟା ପ୍ରତ୍ୟେକ ସବ୍ ଡିଭିଜନ ସବ୍ କଲେକ୍ଟର ହେଉଛନ୍ତି ତାର ଚେୟାରମ୍ୟାନ, ସବ୍ କଲେକ୍ଟର।
ତ ମୋ ୱାର୍ଡ଼ରେ ମୁଁ ଗୋଟିଏ ମାତ୍ର କରିଛି। ତ ରିକ୍ୱେଷ୍ଟ ଆମର କରିଥିଲି ବି ମେୟର ମ୍ୟାଡ଼ାମକୁ, ବୁଲୁ ଭାଇଙ୍କୁ, ସିଏ ମଧ୍ୟ କହିଛନ୍ତି ଆଉ 2ଟା ସେଣ୍ଟର ହେବ ଯେଉଁଠି ଆମର ବସିପାରିବେ ବୃଦ୍ଧ ଲୋକମାନେ।
ଦ୍ୱିତୀୟ, ବହୁତ ଥର ଦେଖାଯାଉଛି କି ପିଲାମାନେ ଘର ପ୍ରାୟ ରିଟାୟାର୍ଡ ଲୋକ ବା ସିନିୟର ସିଟିଜେନର ଘର ପାଳି ରହୁଛି, ଜମି ଜାଗା ରହୁଛି, ତ ପିଲାମାନେ ବହୁତ ଆଗ୍ରହ କରନ୍ତି, ଘର ବହୁତ ବ୍ୟବହାର କରନ୍ତି, ବହୁତ କେୟାର କରନ୍ତି, ଆଉ ଜମି ଜମା ଯାକ ଡିଡ୍ରେ ଟ୍ରାନ୍ସଫର କରିଦିଅନ୍ତି, ମାନେ ଗିଫ୍ଟ did ନେଇଯାଆନ୍ତି, ଏମିତି କରାଇ ଦିଅନ୍ତି।
ଖାସ କରି ଏବେ ତ ମନ୍ଦିର ହଉ କି ଆମର ବ୍ରିଟ୍ କଲୋନୀ ହଉ, ଲୋକମାନେ ବସୁଛନ୍ତି, କିନ୍ତୁ ମହିଳାମାନେ, ବୃଦ୍ଧ ମହିଳାମାନେ କେଉଁଠି ବସି ପାରୁନାହାନ୍ତି, ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଉନି ସମସ୍ତଙ୍କ ସହିତ ଏବେ। ତ ସେଇଟା ମୋର ରିକ୍ୱେଷ୍ଟ ଅଛି, ଗୋଟେ ଅଲଗା ରୁମ୍ ହେଲେ ସେମାନେ ମା' ମାନେ ସବୁ ଏକାଠି ହେବେ, ଏକାଠି ହେଇକି ସିଏ ତାଙ୍କର ଯାହା ସମୟ ଅତିବାହିତ କରିବେ।
ଏଇ ଆଇନରେ ନିୟମ ହେଇଛି କି ଯଦି ପିଲାମାନେ ଆପଣର ଭଲ ପ୍ରକାରରେ ମାନେ କେୟାର କରୁନାହାନ୍ତି, ଆପଣଙ୍କୁ ଭଲ ପ୍ରକାରରେ ଭରଣ ପୋଷଣ କରୁନାହାନ୍ତି, ତାହେଲେ ଆପଣ ଗିଫ୍ଟ did କିମ୍ବା ଇଏ ଟ୍ରାନ୍ସଫର did କ୍ୟାନସଲ କରିହବ, ଆଇନ ଏମିତି ଅଛି।
ତ ସେଇ ବିଷୟରେ ଡିସ୍କସନ୍ ହେଲା। ଆଉ ବାକି ୱାର୍ଡ଼ରେ ତ ଯାହା କାମ ହେବା କଥା ସେମିତି ଚାଲିଛି, ଆଜ୍ ୟୁଜୁଆଲ୍ ଚାଲିଛି। କିନ୍ତୁ ବରିଷ୍ଠ ନାଗରିକଙ୍କ ପାଇଁ ଏଇ ଗୋଟେ ରିକ୍ୱେଷ୍ଟ ରହୁଛି। ଏଇଟା ଭାଇ ମଧ୍ୟ, ବୁନୁ ଭାଇ ମଧ୍ୟ କହିଲେ ଏଇଟା ବହୁତ ଜଲ୍ଦି କରାଯିବ ବୋଲି।
ଆଉ ଧନ୍ୟବାଦ ଦେବି କର୍ପୋରେଟର ପଦ୍ମଜା ମହୋଦୟଙ୍କୁ ଯେ ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଗୋଟେ ଏକାଠି କରିଛନ୍ତି ବରିଷ୍ଠ ନାଗରିକଙ୍କୁ ନେଇକି।
ପିଅନ ଖାଇଦେଲେ, ଖାଇଲା ପରେ ଆଜି କହିଲା, ମନ୍ତ୍ରୀ କହିଲେ ରାଜା ଆଉ ପିଅନ ଫିଅନ ନାହିଁ, କିଛି ନାହିଁ,
ଆମର ମାନ୍ୟବର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଆମର ମୁଖ୍ୟ ଅତିଥି, ଆମର ସଭାପତି ଅଖିଳ ଭାରତୀୟ ଅଲ୍ ଇଣ୍ଡିଆର ବରିଷ୍ଠ ନାଗରିକ ଉପସଭାପତି କୃପାସିନ୍ଧୁ ମଉସା ଆମ ଗଣରେ ଅଛନ୍ତି, ପୂର୍ବତନ ରିଟାୟାର୍ଡ ଡିଜି ସଞ୍ଜୀବ ବାରିକ ସାର୍ ଆମ ଗଣରେ ଅଛନ୍ତି, ପୂର୍ବତନ କ୍ୟାପିଟାଲ ସ୍କୁଲର ହେଡ଼ମାଷ୍ଟର ଆମର ସିଏ ବି ଉପସ୍ଥିତ ଅଛନ୍ତି, ନିରଞ୍ଜନ ସାର୍।
ହେଇଗଲା। ନା ହଁ, ବୁଢ଼ା ତ ନାହାନ୍ତି, କିଏ ପରାମର୍ଶ ନାହାନ୍ତି, ଯାହା କେହି ନାହାନ୍ତି, କଣ କଣ କରିବା? ସେଇଠୁ ପଇସା ଦଉନ ଆଗ
ତମେ ଜଣେ ଧର ନା କଣ କରିବି,
ଆଜି ତାଙ୍କୁ ଏକାଠି କରିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି, ଗୋଟିଏ ବାର୍ତ୍ତା ଦେବି ଯେ ତାଙ୍କର ଯେଉଁ ଅଭିଜ୍ଞତା ଆମର ମାର୍ଗଦର୍ଶକ।
ପୁଅ ତାର ଆସି ଘରେ ଖାଇବାକୁ ନାହିଁ, କଣ କରାଯିବ?
ଘରେ ଯଦି ମୁରବୀ ଜଣେ ଥିବେ, ତେଣୁ ଭୁଲ ଠିକ୍ର ସିଏ ହିଁ ଆମକୁ ମାର୍ଗଦର୍ଶନ କରିପାରିବେ।
ସିଏ କଣ କରିଛି ନା, କହିଲା ବାପା ତୁ ଅନ୍ଧ କାମରେ ଯେହେତୁ ବାପା ଛୋଟ ପ୍ରାୟ, ତାକୁ ଲୁଚେଇ
ମୁଁ ଆଜିର ଯୁବପିଢ଼ିମାନଙ୍କୁ ଆଉ ସମାଜର ଏଇ ବାର୍ତ୍ତା ମୁଁ ଆଜି ଦେବାକୁ ଚାହେଁ ଯେ ଅଭିଜ୍ଞତାକୁ ନିଅନ୍ତୁ, ଏ ଅଭିଜ୍ଞତା ହିଁ କାର୍ଯ୍ୟରେ ଲାଗିବ।
ଏଇଟା ପିଲାଟି ନେଇ ବାପା ଘରୁ ଲୁଚେଇ ବାପା କହିଲା, ପୁଅ କଣ କାହିଁ ତୁ ମନ ଦୁଃଖରେ ରହୁଛୁ, କଣ ତୋର ହେଇଛି କଣ?
ତମେ ଝୁଣ୍ଟିବା ପୂର୍ବରୁ ସେ ଅଭିଜ୍ଞତା ଯଦି ତାଙ୍କ ପାଖରେ ସଂସ୍ପର୍ଶରେ ଆସିଥିବ, ତାଙ୍କର ନୀତି ବାଣୀ ଶୁଣିଥିବ, ତାହେଲେ ଝୁଣ୍ଟିବନି ବି ତମେ ଭବିଷ୍ୟତରେ, ଆଉ ନିଜର କାର୍ଯ୍ୟ ସୁଚାରୁ ରୂପେ ବି ମଧ୍ୟ ହେଇପାରିବ।
ନା ଏମିତି ସବୁ ହେଇଛି। ଆରେ ଲୋକ କଣ କହୁଛନ୍ତି ଏମିତି ସବୁ ହେଇଛି। ଆରେ କଣ ପରିବା ତ ଆଉ ନା ପାଠ ପଇସା ମାଗୁନ ନା ସେ ଦେବେ ନା ସାନ ଘର ତମର ଏବେ ଘର ପ୍ରାୟ ସବୁ ହେଲାଣି, ଯୋଉ ଟାଇଟରେ ଘର ଫର୍ମ ସବୁ ପୂରା ହେଇଛି ସେଇଠି ସବୁ ପଡ଼ିଛି, ପଡ଼ିଛି, ତାକୁ ସାର୍ଟିଫିକେଟ କରିଦିଅ, ଚାଷ କରିଦିଅ,
ଖାଲି ଆଜିକାଲି ଧୁମଧାମରେ କାର୍ଯ୍ୟକ୍ରମ ହବ ଏବଂ ଘରୁ ଗଲା ପରେ ସବୁ ବାପା ମାଙ୍କ କଥା ଭୁଲିଯିବେ, ନା ଏମିତି କାର୍ଯ୍ୟକାରିତା ହବ, କଣ୍ଟିନ୍ୟୁଅସ୍ ଅବ୍ୟାହତ ଜାରି ରହିବ?
ନାଇଁ, ଆମର ୱାର୍ଡ଼ର ଗୋଟେ ଭଲ କଥା ହେଉଛି ଯେ ଆମର କର୍ପୋରେଟର ମହୋଦୟା ସବୁବେଳେ ଅଞ୍ଚଳବାସୀକି ନେଇକି ଛୋଟ ମୋଟ କାର୍ଯ୍ୟକ୍ରମ କରନ୍ତି, ଆଉ ବରିଷ୍ଠ ଆଉ ଯୁବ ଏବଂ ମହିଳାମାନଙ୍କୁ ନେଇକି କରନ୍ତି।
ଗୋଟେ ଗଣରେ ରଖ, ଗହମ ଧାନ ଖର୍ଚ୍ଚ କର, 3 ମାସ ପରେ ତମେ ତାଙ୍କର ପାଇବ। ତେଣୁ ଏଇଭଳିଆ ବୁଝିଲେ କହିଲା, କଥା କହିଲି ନା ହଉ
ଏଇଟା ପ୍ରାୟ ଅନ୍ତରାଳ ମାସେ 2 ମାସ ଅନ୍ତରାଳରେ ହିଁ ଏଇଟା ହୁଏ। ଆଜି ଯେହେତୁ ଗୋଟେ ବିଶିଷ୍ଟ ଦିନ, ତ ଏଇ ଉପଲକ୍ଷେ ଆଜି ଏକାଠି ହେଇଥିଲା। କିନ୍ତୁ ବେଶୀ ବାର୍ତ୍ତା ଆମେ ସୋସିଆଲ ମିଡ଼ିଆରେ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଦେଇପାରୁନାହୁଁ, କାହିଁକିନା ଯେହେତୁ ଆମ ଗେଟ୍ ଟୁଗେଦର ଛୋଟ ଆକାରରେ ଆମେ କରୁ ଆଉ ଘରେ ଘରେ ବସିକି ତାଙ୍କର ନିଜ ଅନୁଷ୍ଠାନ ମାଧ୍ୟମରେ କରୁ, ତେଣୁକରି ବେଶୀ ବାର୍ତ୍ତା ଯାଇପାରେନି, କିନ୍ତୁ ଚାଲେ କାର୍ଯ୍ୟକ୍ରମ।
ସେଇଆ ହେଲା। କହିଲେ ଆଉ କୋଉଠି ତୋର ପେମି ଠାକୁର
ଦେଖନ୍ତୁ, ପ୍ରାୟ ଯେ ସମାଜରେ ବର୍ତ୍ତମାନ ପରିସ୍ଥିତି ଅଛି, ବରିଷ୍ଠ ନାଗରିକ ମାନେ ନିଶ୍ଚୟ ଗୋଟେ ସଙ୍କଟରେ ଚାଲୁଛି, ଆର୍ଥିକ ହଉ କିମ୍ବା ମେଡ଼ିକାଲ କେୟାର ହଉ କିମ୍ବା ସମାଜରେ ମାନେ ଆଇସୋଲେସନର କଥା ହେଉଛି, ସୋସିଆଲ ଆଇସୋଲେସନ।
ଲୋକସେବା ଭବନ ସାମ୍ନାରେ ମୁଁ ପରିବା ଦୋକାନରୁ ପରିବା କିଣୁଥିଲି। ହଠାତ୍ ମେୟରଙ୍କର ଗାଡ଼ି ପହଞ୍ଚିଲା, ମେୟର ମୋତେ ପରିବା କିଣିଲେ। ବର୍ତ୍ତମାନର ମେୟର। ମୁଁ ସେଠୁ ତାଙ୍କୁ ପରିଚୟ ଦେଲି, ମୁଁ ଗ୍ରୀନ୍ କଲୋନୀରେ ରହୁଛି।
ତ ସେ ପରିସ୍ଥିତିକୁ ଦେଖିକରି ଆଜି ଆମର ୱାର୍ଡ଼ରେ ୱାର୍ଡ଼ କର୍ପୋରେଟ ଯିଏ ଅଛନ୍ତି ପଦ୍ମଜା ମ୍ୟାଡ଼ାମ, ଏମାନେ ଏ ବ୍ୟବସ୍ଥା କରିଛନ୍ତି, ଗୋଟେ ଅର୍ଗାନାଇଜ କରିଛନ୍ତି ବରିଷ୍ଠ ନାଗରିକର ସମ୍ବର୍ଦ୍ଧନା ପାଇଁ।
ଆମର ବର୍ତ୍ତମାନ ଏକମାତ୍ର ସମସ୍ୟା, କାରଣ ଆମର ସବୁ ସମସ୍ୟା ପ୍ରାୟ ସମାଧାନ ହେଇଯାଉଛି। ରାସ୍ତାରେ ବର୍ଷ ପିଚ ପରିବର୍ତ୍ତରେ ଏଇ ଯେଉଁ ପ୍ଲେଟ୍ ପଡ଼ିଲା, ଗୋଟେ ଭୁଲ ନିଷ୍ପତ୍ତି ସରକାରଙ୍କର କି ସେ ରାସ୍ତା ଗୁଡ଼ିକ ଆଉ ରାସ୍ତା ହେଇକି ନାହିଁ। ସେ ଛାଡ଼ନ୍ତୁ, ଏଇ ଯୋଉ ବୁଲା କୁକୁର ଗୁଡ଼ା ବୁଲୁଛନ୍ତି ଆମ କଲୋନୀରେ, ଅତ୍ୟନ୍ତ ଛତିଆ ଅଛନ୍ତି ଏବଂ 2 ବର୍ଷ ତଳେ ଗୋଟିଏ ଦିନରେ 16 ଜଣଙ୍କୁ କାମୁଡ଼ିଥିଲେ, ଇନକ୍ଲୁଡିଂ ମାଇସେଲ୍ଫ।
ଇଏ ବହୁତ ବଡ଼ କଥା, କାହିଁକି ସେମାନଙ୍କୁ ସମ୍ମାନ ଦରକାର, ସେମାନଙ୍କୁ ଭାବିବା କଥା କି ଆମ ସମାଜରେ ରିଟାୟାର କରିଗଲୁ ଆଉ কোনো କାମ ରହିଲୁ ନାହିଁ, ଆମେ ସାଇଡ଼ରେ ଲାଗିଯିବୁ। ତ ଏଇ ପ୍ରକାର ଜିନିଷ ହେଲେ ଲୋକର ଆୱେରନେସ୍ ବି ଆସିବ କି ଏମାନେ ବି ଗୋଟେ ସମାଜର ବିଭିନ୍ନ ଅଭିନ୍ନ ଅଙ୍ଗ ଅଛନ୍ତି, ଆଉ ସେମାନଙ୍କର ବି କେୟାର ହେବା କଥା ନିହାତି ଦରକାର।
ତେଣୁ ଏଇ ପରିସ୍ଥିତିରେ ବୁଲା କୁକୁରମାନଙ୍କୁ ଆପଣ ହଟେଇ ଦିଅନ୍ତୁ, ଏତିକି ଆପଣ ମେୟରଙ୍କୁ ମୋର ଅନୁରୋଧ। କାହିଁକି ପୂର୍ବତନ, ବର୍ତ୍ତମାନର ଏମଏଲଏ ଯେତେବେଳେ ପୂର୍ବତନ ମେୟର ଥିଲେ, ସେ ଆମର
ସାର୍,
ତ
ସବୁ କଥା ଅକ୍ଷର ଅକ୍ଷରେ ମାନୁଥିଲେ କହିଲେ ଅତ୍ୟୁକ୍ତି ହେବନି।
ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ କେତେ ସୁଖରେ କେତେ ଶାନ୍ତିରେ ଅଛନ୍ତି ଘରେ?
ମୁଁ ତ ବହୁତ ସୁଖର ଶାନ୍ତିରେ ଅଛି, କାହିଁକି ଆମର ଦେଖନ୍ତୁ ସବୁ ପ୍ରକାର ଆର୍ଥିକ কোনো ଅସୁବିଧା ନାହିଁ।
କୋଉଠି ଗୋଟେ ବାଜେ ହୋର୍ଡିଂଟେ ଦେଖିଲେ ମୁଁ ତାକୁ ଫୋନ କରୁଥିଲି ଏବଂ 2 ଦିନ ଭିତରେ ସେ
ମାନେ ତାମାନେ ସାର୍, ଆପଣ ଯଦି ଆର୍ଥିକ ଅସୁବିଧା ଥାନ୍ତା ଆପଣ ବି ଶାନ୍ତିରେ ନଥାନ୍ତେ।
ଯେହେତୁ
ସେ ହୋର୍ଡିଂ ସବୁ କାମ ହଉଥିଲା, କିନ୍ତୁ ଯେବେଠୁ ସେ ଏମଏଲଏ ହେଲେଣି ତାଙ୍କ ଦାୟିତ୍ୱ ବଢିଯାଇଛି, ଆମ ଅଞ୍ଚଳରେ ଦେଖାଯାଉନାହାନ୍ତି।
ନାଇଁ, ଆମର ନିଶ୍ଚୟ ସେଇଟା ଅସୁବିଧା ପକାନ୍ତି ଯଦି ଆର୍ଥିକ ଆପଣ ଇଏ ନ ରହିଲେ। ଆମର ସାଧାରଣ ଲୋକର କଥା କୁହନ୍ତୁ, ଆମର ଦେଖନ୍ତୁ, ଆମ ଗୋଟେ ଡିଜି ପଦର ସବୁ ଉଚ୍ଚ ପଦ ଅଛି, ସବୁ ହାଇଏଷ୍ଟ ପେନସନ ଅଛି।
ଆଉ ତେଣୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଯାହା କିଛି ମେସେଜ ତାଙ୍କୁ ଦଉ, ସେ ଜାଣେନି ସେ ଜିନିଷ
ମାନେ
ମାନେ ଯୋଉମାନେ ସରକାରୀ ଚାକିରି ନଥିବେ, ଯାହାଙ୍କର ଦରମା ନଥିବ,
ଯାହା ଆଜି
ହଁ, ସେମାନେ ବହୁତ ଲୋକ, ପ୍ରାୟ ଲୋକ ସେମିତି ଅଛନ୍ତି।
ଚାକିରି କରୁନଥିବେ, ସେଭଳିଆ ବୃଦ୍ଧମାନେ ବୃଦ୍ଧାଶ୍ରମ ଯିବେ।
ବହୁତ ଲୋକ ଅଛନ୍ତି ଯାହାର ପେନସନ ବହୁତ କମ ରହୁଛି, ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେମାନଙ୍କ କେୟାର ପାଇଁ ତ ଏମାନଙ୍କୁ ଟିକେ ମୁଁ ଯେ ଆମର 2007ରେ ଯିଏ ହେଇଥିଲା ଗୋଟେ Welfare and Protection of Parents and Senior Citizen ଗୋଟେ ଆକ୍ଟ ହେଇଥିଲା, ସେଇଠି ଯେ ପ୍ରାବଧାନ ଅଛି, ଯଦି କାହାର ଆର୍ଥିକ ପରିସ୍ଥିତି ଖରାପ ଅଛି, ତାର ପିଲାମାନେ ତାର କେୟାର କରୁନାହାନ୍ତି, ତ ସବ୍ କଲେକ୍ଟର ଯେଉଁ ଅଛନ୍ତି ସେ ଟ୍ରିବ୍ୟୁନାଲର ହେଡ୍ ହେଉଛନ୍ତି, ସେ ଆଦେଶ ଦେଇପାରିବ 10,000 ପର୍ଯ୍ୟନ୍ତ ତାଙ୍କ ମେଣ୍ଟେନାନ୍ସ ଆଦେଶ ଦେଇପାରିବ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର।
ଆମର ବିଧାୟକ ଏତିକି କହିବି, ସବୁ ସ୍କୁଲରେ ମୁଁ କହେ, if left our MLA is the best. ତେଣୁ ଏଇ ଜିନିଷଟା ବଜାୟ ରହୁ। ଆମ ଏମଏଲଏ ସଦାସର୍ବଦା ସମସ୍ତ ତାଙ୍କର ଯେତେ ୱାର୍ଡ ଅଛି ସବୁ ୱାର୍ଡ ସହିତ ଆମ ୱାର୍ଡ ପ୍ରତି ଧ୍ୟାନ ଦିଅନ୍ତି। ରାସ୍ତା ଗୁଡ଼ିକ ଯଥାଶୀଘ୍ର ଯଦି ସେ ପ୍ଲେଟକୁ ଉଠେଇକି ପିଚ କରିପାରନ୍ତେ ତାହେଲେ ଭଲ ହୁଅନ୍ତା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଆଉ ଅନ୍ୟ ଜିନିଷ ଅଛି, ବହୁତ ଜାଗା ଦେଖାଯାଉଛି ପିଲାମାନର ଯେ ବରିଷ୍ଠ ନାଗରିକ ମାନର ତା ଜମି ଜାଗା ରହୁଛି, ଘର ବାଡ଼ି ରହୁଛି, ସେମାନେ ପ୍ରାୟ ଗିଫ୍ଟ କରାଇ ଦିଅନ୍ତି କିମ୍ବା ଗୋଟେ did କରାଇ ଦିଅନ୍ତି କି ନାମରେ ଚଢ଼ାଇ ଦିଅନ୍ତି।
ମାନେ ଆପଣ ସାର୍।